ଚୋରି ଟଙ୍କା ଫେରିବ କେମିତି? ସାଇବର ଲୁଟେରାଙ୍କ ଶିକାର ହେଲେ 1930କୁ କଲ୍ କରନ୍ତୁ। ଗୋଲ୍ଡେନ୍ ଆୱାରରେ କଲ୍ କଲେ ଟଙ୍କା ଫେରି ପାଇବାର ସମ୍ଭାବନା ଅଧିକ। ଗଡ଼ିବ 34ଟି ସଚେତନତା ରଥ। ସାମିଲ ହେବେ ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର କାନ୍ଥରେ ଚିତ୍ରକଳା ମାଧ୍ୟମରେ ସାଇବର ଫ୍ରଡ୍ ନେଇ ସଚେତନତା ସୃଷ୍ଟି କରାଯିବ। ରାଜ୍ୟରେ ବଢୁଥିବା ସାଇବର ଅପରାଧକୁ ଦୃଷ୍ଟିରେ ରଖି ସାଇବର ହେଲ୍ପଲାଇନ୍ ଓ ସାଇବର ହେଲ୍ପ ଡେସ୍କର ଡିଜିପି ସୁନୀଲ କୁମାର ବଂଶଲ ଉଦ୍ଘାଟନ କରିଛନ୍ତି। ଏଠାରେ 30ଟି ମନିଟରିଂ ଡେସ୍କ ରହିଛି। ତିନୋଟି ସିଫ୍ଟରେ 24/7 ନିୟୋଜିତ ରହିବେ ତାଲିମପ୍ରାପ୍ତ କର୍ମଚାରୀ। ଯଦି କୌଣସି ବ୍ୟକ୍ତି ସାଇବର ଅପରାଧର ଶିକାର ହୁଅନ୍ତି, ତାହେଲେ ଥାନାକୁ ନ ଯାଇ ସେମାନେ 1930କୁ ଫୋନ୍ କରି ନିଜର ଅଭିଯୋଗ ଜଣାଇ ପାରିବେ। ରାଜ୍ୟ ପୋଲିସ ତରଫରୁ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ଡକ୍ଟର ଗୌରବ କିଶୋର ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ସାଇବର ଅପରାଧୀଙ୍କୁ ଧରିବାକୁ ରାଜ୍ୟ ପୋଲିସ ହେଲ୍ପଲାଇନ୍ ନମ୍ବର ଜାରି କରିଛି 1930। ଏଥିସହିତ ହେଲ୍ପ ଡେସ୍କ ମଧ୍ୟ ତାକୁ ଚଳଚଞ୍ଚଳ କରାଯାଇଛି। ଲାଗୁଛି ଆପଣଙ୍କୁ ସାଇବର ଅପରାଧକୁ ରୋକିବା ପାଇଁ ଏହା ସହାୟକ ହେବ, ଡକ୍ଟର ତ୍ରିପାଠୀ?
ନିଶ୍ଚିନ୍ତ। 1930 ଯୋଉ ନମ୍ବରଟା କହିଲେ, ହେଲ୍ପଲାଇନ୍ ନମ୍ବର ସାଇବର ସିକ୍ୟୁରିଟିରେ, ଏଥିରେ ବହୁତ ପରିମାଣରେ ହେଲ୍ପ ମିଳିଛି ଲୋକଙ୍କୁ ପୂର୍ବରୁ ମଧ୍ୟ, ଏବେ ବି ମିଳିବ। ଆଉ ଏ ପଦକ୍ଷେପଟା ବହୁତ ସ୍ୱାଗତମ। ଓଡ଼ିଶା ପୋଲିସ ଏଇ ଯୋଉ ଆଣିଛି ଯୋଉ ପଦକ୍ଷେପଟା, ଏଥିରେ ବହୁତ ଲୋକ ଏବେ ଲାଭବାନ ହେବେ। ତାର କାରଣ ହଉଛି ଯେ ଯେହେତୁ ଗୋଟେ ହଣ୍ଟିଂ ନମ୍ବର ବା ଯୋଉ କଲ୍ ସେଣ୍ଟର କହୁଛନ୍ତି ତିଆରି ହେବ, ଯୋଉଥିରେ ଲୋକମାନଙ୍କ ଫ୍ରଡ ହେଲା ମାନେ ଯଦି ସାଙ୍ଗେ ସାଙ୍ଗେ ସେମାନେ ସେଟାକୁ କଲ୍ କରନ୍ତି, ଏଇ ନମ୍ବରକୁ ରେଜିଷ୍ଟର କରନ୍ତି, ମାନେ ତାଙ୍କର କମ୍ପ୍ଲେନ, ପୋଲିସ ଟେକଅପ୍ କରିବ ସେ କେସ୍ଟାକୁ। ଆଉ କେସ୍ କରିକି ସେଟାକୁ ରିଭର୍ସାଲ କରିବା ପାଇଁ ଚେଷ୍ଟା କରିବ। କାରଣ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ଫ୍ରଡ କରିପାରିବେ। କେବଳ ଟ୍ରାନ୍ସଫର ହେଇଥାଇପାରେ କିମ୍ବା ପଇସା ଗୋଟେ ସେମାନେ ୟୁଟିଲାଇଜ କରିଦେଇ ପାରନ୍ତି, ମାନେ କୌଣସି ଜିନିଷ କିଣିବାରେ ପଏଣ୍ଟ ଅଫ ସେଲ୍ସ କୋଉଠି କିଣି ଦେଇ ପାରନ୍ତି। ତେଣୁ କୋଉ ଟାଇପର ଟ୍ରାଞ୍ଜାକ୍ସନ
ଇଏ ଡକ୍ଟର ତ୍ରିପାଠୀ, ଯାହା କୁହାଯାଉଛି ଯେ ଯଦି ଆପଣ ଗୋଲ୍ଡେନ ଆୱାରରେ ଫୋନ୍ କରିବେ, ତାହେଲେ ଟଙ୍କା ଫେରି ପାଇବାର ଚାନ୍ସ ଅଧିକ ଅଛି। ଇଏ କେମିତି ପସିବଲ ଏବଂ ଇଏ ଗୋଲ୍ଡେନ ଆୱାର କ'ଣ, ଟିକେ ବୁଝାଇ କୁହନ୍ତୁ ଡକ୍ଟର ତ୍ରିପାଠୀ।
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ଆମର 24 ଘଣ୍ଟା ଭିତରେ ଯେତେବେଳେ ଆମର ପଇସାଟା ଟ୍ରାନ୍ସଫର ହୁଏ, ଯେମିତି ଆପଣ ଦେଖିଥିବେ ଗୋଟେ ହାର୍ଟ ଆଟାକ୍ ପୂର୍ବରୁ କି ପରେ ଯଦି ରୋଗୀକି ଯେତେ ଶୀଘ୍ର ଆପଣ ହସ୍ପିଟାଲ ନେବେ, ସେ ରିକଭର ବା ରିଭାଇଭାଲ ଚାନ୍ସ ବେଶୀ। ସେଇ ଟାଇପର ଯେତେବେଳେ ଫ୍ରଡ ହଉଛି, ତାର ପ୍ରତି ଅଧଘଣ୍ଟା କି ଘଣ୍ଟା ଭିତରେ ଯଦି ଜଣେଇବେ କି ଆପଣ 5 ଘଣ୍ଟା ଭିତରେ ଜଣେଇବେ, ସେଇ ଟାଇପର ଆପଣ ଯେତେ ଜଲ୍ଦି ଜଣେଇବେ, ପଇସାଟା ଯେତେବେଳେ ଟ୍ରାନ୍ସଫର ହେଇଥାଏ ଗୋଟେ ଆକାଉଣ୍ଟରୁ ଆଉ ଆକାଉଣ୍ଟକୁ, ସେ ଦିଟା ଆକାଉଣ୍ଟ ଡିଟେଲ୍ସ ପୋଲିସ ପାଖରେ ଥାଏ, ପୋଲିସ ପାଖରେ ସେ କଣ୍ଟ୍ରୋଲ ଥାଏ। କାହିଁକିନା ଯେତେବେଳେ ଟ୍ରାନ୍ସଫର ହୁଏ ବ୍ୟାଙ୍କ ଟୁ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କର ସବୁ କଣ୍ଟ୍ରୋଲ ରହୁଛି। ଆରଟିଜିଏସ୍ ହେଲା, ଆଇଏମପିଏସ୍ ହେଲା କି ୟୁପିଆଇ ହେଲା, ଯୋଉ ମାଧ୍ୟମରେ ଟ୍ରାନ୍ସଫର ହଉଛି, ସେ ଡିଟେଲ ଗୁଡା ସବୁ ଟ୍ରାଞ୍ଜାକ୍ସନ ଡିଟେଲ ରହୁଛି। ତେଣୁ ପୋଲିସ ସେ ଡିଟେଲକୁ ଦେଖିକି ତାକୁ ବ୍ଲକ୍ କରିପାରିବ। ମାନେ ଏକ୍ସ ଆକାଉଣ୍ଟରୁ ୱାଇ ଆକାଉଣ୍ଟ ଗଲା, ସେ ଦିଟା ଆକାଉଣ୍ଟ ବ୍ଲକ୍ କରିଦବ। ଯଦି ପଇସା କିଛି ୟୁଟିଲାଇଜ ହେଇନି, ସେ ବି ଆଉ ତାକୁ ପଇସାଟା ୱିଡ୍ର କରିପାରିବ ନା, ଯଦି ଟ୍ରାନ୍ସଫର ହେଇଥିବ। ଯଦି କିଣା ବିକା ହେଇଥିବ, ସେଟା ଡିଫିକଲ୍ଟ। ଯଦି ପଇସାଟା ଖାଲି ଟ୍ରାନ୍ସଫର ହେଇଥିବ, ସେ ପଇସାଟାକୁ ସେ ବ୍ଲକ୍ କରିଦେଇକି ସେ ପୁଣି ସେ ଆକାଉଣ୍ଟରୁ ରିଭର୍ସ କରିପାରିବେ। ତେଣୁ ଗୋଲ୍ଡେନ ଟାଇମରେ ଯଦି ଆପଣ ଯେତେ ଜଲ୍ଦି କରିବେ, 1 ଆୱାର ହଉ କି 2 ଆୱାର୍ସ ହଉ, ଯେତେ ଜଲ୍ଦି କରିବେ ସେଟା ଭଲ। ସେତେ ଶୀଘ୍ର ସେମାନେ ସେ ବ୍ଲକ୍ କରିକି ସେ ପଇସାଠୁ ରିଭର୍ସ କରିବା ପାଇଁ ଚେଷ୍ଟା କରିବେ।
ଓକେ, ତ ଡକ୍ଟର ତ୍ରିପାଠୀ, ଇଏ କୁହାଯାଇପାରେ ଯେ ସେଇଥିପାଇଁ ବ୍ୟବସ୍ଥା କରାଯାଇଛି ଯେ ଆପଣଙ୍କୁ ଯଦି ଆପଣ ସାଇବର ଫ୍ରଡର ଶିକାର ହେଉଛନ୍ତି ବା ଆପଣଙ୍କର ଟଙ୍କା ଫ୍ରଡରେ ଆପଣ ଶିକାର ହେଉଛନ୍ତି, ତାହେଲେ ସିଧାସଳଖ ସାଇବର ଷ୍ଟେସନକୁ ନ ଯାଇ ଆପଣ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ନିଜର ଅଭିଯୋଗ ଜଣାଇ ପାରିବେ ଏବଂ ତୁରନ୍ତ ୟାର ଯଦି ଇନଭେଷ୍ଟିଗେସନ ଆରମ୍ଭ ହେବ, ତାହେଲେ ଟଙ୍କା ଫେରି ପାଇବାର ସମ୍ଭାବନା ଅଧିକ ଅଛି। ଡକ୍ଟର ତ୍ରିପାଠୀ, ସବୁବେଳେ ଯେମିତି ଯେତେବେଳେ ସ୍ୱାସ୍ଥ୍ୟ ଖରାପ ହୁଏ, ଦେହ ଖରାପ ହୁଏ, କୁହାଯାଏ ଯେ prevention is better than cure। ସେମିତି ଏଇ ଦିଗରେ ମଧ୍ୟ ଇଏ କୁହାଯିବ କି ଆମେ ଫ୍ରଡର ଶିକାର ଯଦି ନ ହେବା, ତାହେଲେ ଏସବୁର ଆବଶ୍ୟକତା ପଡ଼ିବ ନାହିଁ। ତ ଇଏ ଅନଲାଇନ୍ ଫ୍ରଡରୁ ଆମେ ବଞ୍ଚିବା କିଭଳି, ଏଥିପାଇଁ ସଚେତନ ହେବା ନିହାତି ଆବଶ୍ୟକ ଏବଂ ଏଇଥିପାଇଁ ଯେଉଁ 34ଟି ସଚେତନତା ରଥ ବର୍ତ୍ତମାନ ଗଡ଼ିବ, ଲୋକଙ୍କୁ ସଚେତନ କରିବ, ଏଇ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ବି ଆଗରୁ କହିଛି, ସଚେତନତା ବ୍ୟତୀତ ଆଉ କିଛି ବେଶୀ ଇମ୍ପୋର୍ଟାଣ୍ଟ ପ୍ରିଭେନ୍ସନ ମେଜର ନାହିଁ। ଏବେ ଯୋଉ 1930 ନମ୍ବର ଦେଇଛି, ସେଟା ହଉଛି ରିଆକ୍ଟିଭ। ଯୋଉଟା ପ୍ରିଭେଣ୍ଟିଭ ମେଜରଟା ସବୁଠୁ ଇମ୍ପୋର୍ଟାଣ୍ଟ। ତା ଭିତରୁ ମେନ୍ ହଉଛି ଯେତିକି କଣ୍ଟ୍ରୋଲ ବ୍ୟାଙ୍କ ପକେଇବା କଥା ପକେଇଛି, କିନ୍ତୁ ଯୋଉଟା ଲୋକଙ୍କ ପାଖରେ ଯୋଉ କଣ୍ଟ୍ରୋଲ ଅଛି, ଓଟିପି ଟା ସେୟାର କରିବନି କି ଆପଣ ମୋବାଇଲ ନମ୍ବର ସେୟାର କରିବନି କି କୌଣସି ଫ୍ରଡ ଏରିଆ ଯାଇ ଟ୍ରାଞ୍ଜାକ୍ସନ କରିବନି, ଗୋଟେ ସିକ୍ୟୁର ଏରିଆରେ କରିବାକୁ ପଡିବ। ବହୁତ ଗୁଡେ ଷ୍ଟେପ୍ସ ହେଉଛି, ଯୋଉ ଲୋକମାନେ ଜାଣିନାହାନ୍ତି, ସେମାନେ ଭୁଲରେ ସେ ନମ୍ବର ଗୁଡ଼ା ଦେଇଦେବା ମାଧ୍ୟମରେ କି ଆଧାର ଡିଟେଲ ହଉ, OTP, ସେମାନେ ଗୋଟେ ଲାଳସାରେ ସେମାନେ ଦେଇଦିଅନ୍ତି ଡିଟେଲ। ତା ପର ମୁହୂର୍ତ୍ତରେ କ'ଣ ହୋଇଥାଏ ନା ପଇସା ତାଙ୍କ ଆକାଉଣ୍ଟରୁ ଚାଲି ଯାଇଥାଏ। ତେଣୁ ଇଏ ଗୋଟେ ସଚେତନତା। ତେଣୁ ମଣିଷକୁ ଜାଣିବାକୁ ପଡ଼ିବ, ଯୋଉଠି ଗୋଟେ ପଇସାର କଥା ଉଠୁଛି କି ଟ୍ରାଞ୍ଜାକ୍ସନକୁ ଗୋଟେ ଲୋଭ ଦେଖାଉଛି, ସେ ଜାଗାରେ ଆମକୁ ଭାବିବାର ଅଛି କି ନା, ମୁଁ ଜାଣିବା ଦରକାର କି କିଛି ଅସୁବିଧା ଅଛି ବୋଲି ସେ ମତେ ଏତେ ଟଙ୍କା ବଢେଇ ଦବ କି ଇଏ ମତେ ଇଏ ନମ୍ବର ମାଗୁଛି କି ମୋ ଆକାଉଣ୍ଟ ମାଗୁଛି କି 100 ଟଙ୍କା ଟ୍ରାନ୍ସଫର କରିବାକୁ। ଯୋଉଠି ଆପଣଙ୍କର ପଇସାର କାରବାର କଥା ଉଠୁଛି,
ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ସବୁଠି ଅନଲାଇନ ଟ୍ରାଞ୍ଜାକ୍ସନକୁ ବେଶୀ ପ୍ରମୋଟ କରାଯାଉଛି, କିନ୍ତୁ ସ୍ୱଳ୍ପ ଜ୍ଞାନରେ ବା ଯାହାର ବେଶୀ ଜ୍ଞାନ ନାହିଁ ଅନଲାଇନ ଟ୍ରାଞ୍ଜାକ୍ସନରେ, ସେମାନେ ଯଦି ଅନଲାଇନ ଟ୍ରାଞ୍ଜାକ୍ସନ କରୁଛନ୍ତି, ଏହା ଟିକେ ବେଶୀ କ୍ଷତିକାରକ ହେଉଛି କି ଅନଲାଇନ ଫ୍ରଡ୍ କେସ୍ରେ?
ନିଶ୍ଚିତ, ମୁଁ ସେଇଆ କହୁଛି। ବର୍ତ୍ତମାନ ଆପଣ ଯୋଉ କହିଲେ ସ୍କୁଲ କାନ୍ଥରେ ଯୋଉଠି ଲେଖିଦେଲେ ସେଟା ହବନି, ସେମାନଙ୍କୁ ଗୋଟେ ପ୍ରକାର ଏଜୁକେସନ ଦରକାର। ବର୍ତ୍ତମାନ ଦରକାର ପଡୁଛି ସ୍କୁଲରୁ ଏଜୁକେସନ ଦରକାର, ଗାଁ ଗାଁରେ ଏଗୁଡାକୁ ଏଜୁକେସନ ମାଧ୍ୟମରେ ତାଙ୍କୁ ସଚେତନ କରିବାର ସମୟ ଆସିଛି। ଏବେ ଟିଭି ମାଧ୍ୟମରେ କି ଜଷ୍ଟ ଲେଖିଦେଲେ କାନ୍ଥରେ ଲୋକମାନେ ସେଗୁଡା ବୁଝିପାରୁନାହାନ୍ତି। ବର୍ତ୍ତମାନ କେମିତି କଣ ସେମାନେ ଟ୍ରାଞ୍ଜାକ୍ସନ କରିବେ? ଗୋଟେ QR କୋଡରେ ସ୍କାନ କରିଦେଲେ ପଇସା ଚାଲି ଯାଉଛି, କିନ୍ତୁ ହେଇଥାଇପାରେ ସେ QR code ଗୋଟେ ଫ୍ରଡ ବି ହେଇଥାଇପାରେ। ତେଣୁ ସେମାନେ ଏସବୁ ଡିଟେଲ ଜାଣିପାରୁନାହାନ୍ତି। ଏଗୁଡିକର ଗୋଟେ ସଚେତନତାର ଗ୍ୟାପ ରହିଛି। ତେଣୁ ସରକାର ଯେହେତୁ ଏ ହଣ୍ଟିଂ ନମ୍ବର ଆଣିଛି, ତା ସାଙ୍ଗେ ସାଙ୍ଗେ ଆୱାରନେସ୍ ବିଲ୍ଡ is important. ଆପଣ ଦେଖିଥିବେ, ଯେତେବେଳେ ଆୱାରନେସ୍ ଲୋକଙ୍କର ବଢିଯିବେ, ତେଣୁ ଫ୍ରଡ ସଂଖ୍ୟା କମି କମି ଯିବ।
ସାର୍, ଲୋକଙ୍କୁ ତ ଆୱାରନେସ୍ ବଢେଇବା ନିହାତି ଆବଶ୍ୟକ, ଯେମିତି ଆପଣ କହୁଛନ୍ତି, କିନ୍ତୁ ଡକ୍ଟର ତ୍ରିପାଠୀ, ଇଏ ଅନଲାଇନ ଫ୍ରଡ୍ କେସ୍ ବର୍ତ୍ତମାନ ରାଜ୍ୟରେ ଦେଖନ୍ତୁ ବଢି ବଢି ଚାଲିଛି ଏବଂ ଯେହେତୁ ଠକ ହେଉଛି ଅଦୃଶ୍ୟ, ତାକୁ ଧରିବା କଷ୍ଟକର ହୋଇଛି ଏବଂ ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତ ଲାଗୁଛି ଏ ଦିଗରେ ପୋଲିସକୁ ବି ଆହୁରି ଅଧିକ ଆଡଭାନ୍ସ ହେବାକୁ ପଡ଼ିବ।
ନିଶ୍ଚିତ। ଆପଣ ଯୋଉ ଦେଖିଲେ 1930ରେ, 1930 ନମ୍ବରଟାରେ କିଛିଟା ରିଭର୍ସ ହବ ପଇସା ଲୋକ, କିନ୍ତୁ ମେନ୍ ଆମେ ରୁଟ୍ କଜ୍ ଟାକୁ ସଲ୍ଭ କରିବାର। ରୁଟ୍ କଜ୍ ହଉଛି ଲୋକଙ୍କର, ଲୋକମାନେ ଜାଣୁନାହାନ୍ତି କେମିତି ଫ୍ରଡ ହଉଛି। ଆପଣ ଏଇଭଳି ବିଜ୍ଞ ବ୍ୟକ୍ତି ବି ଦେଖିଥିବେ ଆପଣ, ବହୁତ ଫ୍ରଡରେ ଶିକାର ହେଇଯାଉଛି। ତାର କାରଣ ହଉଛି ସେମାନେ ଜାଣିନାହାନ୍ତି କୋଉ କୋଉ ଟ୍ରିକରେ ଗୋଟେ ଫ୍ରଡ ହେଇଯିବ। ଇଭେନ୍ ବଡ ବଡ କମ୍ପାନୀ ମାନେ, IT କମ୍ପାନୀରେ ବି ସେ ଫ୍ରଡରେ ପଡିଯାଉଛନ୍ତି। ତେଣୁ ଆମକୁ ଜାଣିବାର ଅଛି କୋଉ କୋଉ ଷ୍ଟେପ୍ସକୁ ଆମେ ଆଭଏଡ କରିବାର ଅଛି, କୋଉ କୋଉ ଜିନିଷ ଉପରେ ନଜର ରଖିବା, କାହିଁକିନା ସବୁ ମୋବାଇଲରେ ଆଜିକାଲି ବେଶୀ ମୋବାଇଲ ଉପରେ ବେଶୀ ଫ୍ରଡ ହଉଛି। ତେଣୁ କୋଉ କୋଉ ଜିନିଷ ଧ୍ୟାନ ରଖିବା, କୋଉ କୋଉ ଆପ୍ସକୁ ୟୁଜ କରିବାନି, କୌଣସି ମେଲ ଆସିଲେ କ୍ଲିକ୍ କରିବାର ନାହିଁ କି ଗୋଟେ ଏଇସବୁ ଜିନିଷ ଭ୍ୟାରିୟସ୍ ଷ୍ଟେପ୍ସ ଅଛି ଯୋଉଟା ସେମାନେ ମାନେ ପୁଲିସ ଗୋଟେ ଜାଣିଛି। ପୁଲିସ ପାଖରେ ସେ ଇନଫର୍ମେସନ ରହିଲେ କିଛି ଲାଭ ନାହିଁ। ପୁଲିସ ସେ ଇନଫର୍ମେସନଟା ଲୋକ ପାଖରେ ପହଞ୍ଚିବାର ଅଛି କି ଏଇ ଜିନିଷରେ ସଚେତନତା ରହିବା ଦରକାର କି ଏଇ ଜିନିଷ ମତେ କ୍ଲିକ୍ କରିବାର ନାହିଁ, କି ମତେ କୌଣସି ଲୋକ ମାଗୁଛି ଗୋଟେ ନମ୍ବର, ସେଗୁଡା ମତେ ଦବାର ନାହିଁ। ତ ଖାଲି ମୁଁ ଯୋଉ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରୁଛି, ସେଇ ବ୍ୟାଙ୍କରେ ସହିତ ଡିସ୍କସନ କରିବି। ବ୍ୟାଙ୍କ କହୁଛି ମୁଁ କୌଣସି ଇନଫର୍ମେସନ ମାଗୁନି, ଜଣେ ଲୋକ ଯଦି ମାଗୁଛି ତାହେଲେ ସେଟାକୁ ଆମର ଦବାର ନାହିଁ। କିନ୍ତୁ ଏଇ ସବୁ ଲୋକ ସଚେତନ ନାହିଁ। ବର୍ତ୍ତମାନ ଲୋକମାନେ ସାଧାରଣତଃ ଭାବେ ଲାଳସା ଦେଇକି ଆପଣଙ୍କୁ ଗୋଟେ ଟିକେଟ ମିଳିଲା, ଆପଣଙ୍କୁ ଟ୍ରିପ୍ ଦିଆଯାଉଛି, ଆପଣ 100 ଟଙ୍କା ପଠାନ୍ତୁ, ଦେଖିଲା ବେଳକୁ ସେ 100 ଟଙ୍କା ପଠେଇଲା ଭିତରେ ତାର ପଇସା ସବୁ ଯାଇସାରିଲାଣି। ତ ଏସବୁ ଜିନିଷ ବିଭିନ୍ନ ସିନାରିଓ ଯୋଉ କହୁଛନ୍ତି, ବିଭିନ୍ନ ସିନାରିଓକୁ ଗୋଟେ ଇଏ କରି ଗୋଟେ ଏଜୁକେସନ ଟାଇପର ଗୋଟେ ଆୱାରନେସ୍ ସେସନ କରିକି, ଯେମିତି ଆମର ଗାଁ ଗଣ୍ଡାରେ ସବୁ ପାଲା ହଉଛି।
ବିଲକୁଲ ଡକ୍ଟର ତ୍ରିପାଠୀ, ଯେମିତି ଆପଣ କହୁଛନ୍ତି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ପୋଲିସର ଯେ ବର୍ତ୍ତମାନ ସାଇବର ଠକଙ୍କୁ ଧରିବା ପାଇଁ, ସେମାନଙ୍କୁ ସବାଡ଼ କରିବା ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଗୋଟେ ପ୍ରପର ହେଲ୍ପ ଡେସ୍କ ମଧ୍ୟ ଜାରି କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଅନଲାଇନ୍ ଫ୍ରଡ୍ କିଭଳି ନ ହେବ ସେ ଦିଗ ନେଇ ଆମକୁ ସଚେତନ ହେବାକୁ ପଡ଼ିବ। ଯେଉଁମାନେ ସାଧାରଣ ଲୋକ, ସେମାନଙ୍କୁ ଆହୁରି ଜ୍ଞାନ ଆହରଣ କରିବାକୁ ପଡ଼ିବ। କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ, କୌଣସି ଅନଲାଇନ୍ ଯାହା ବି ଆପଣମାନେ କାମ କରୁଛନ୍ତି, ସେଥିପ୍ରତି ଅଧିକ ସଚେତନ ହେବାକୁ ପଡ଼ିବ ଏବଂ ଇଏ ଅନଲାଇନ୍ ଫ୍ରଡ୍ରୁ ଦୂରେଇ ରହିବା, ତାହେଲେ ଯାଇକି ଯଦି ଅନଲାଇନ୍ରେ ଆମର ଟଙ୍କା ଠକେଇର ଶିକାର ନ ହେବା, ତାହେଲେ ଏହାର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ରାଜ୍ୟ ପୋଲିସ ତରଫରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଏବଂ ନିଜେ ମଧ୍ୟ ସଚେତନ ହେବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।